ମିଥିଳା କଟକରୁ ବାହାରି ରାମ ସୀତା କେଉଁଠି ରହିଲେ? ବୈଶାଳୀପୁର। ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠି ଅବସ୍ଥିତ? ସିଦ୍ଧବନ। ମନୁଷ୍ୟ ଶରୀର ଉପରେ କେଉଁ ପକ୍ଷୀ ବସିଥିବାର ରାଜା ଦଶରଥ ଦେଖିଥିଲେ ବୋଲି? କାକ। ରେଣୁକାନନ୍ଦନ କିଏ? ପରଶୁରାମ। ପରଶୁରାମଙ୍କ ଧ୍ୟାନ କିପରି ଭାଙ୍ଗିଲା? ବୀରତୁର ଶବ୍ଦରେ। ପରଶୁରାମ କଟିରେ କି ଛାଲ ପରିଧାନ କରିଥିଲେ? କୃଷ୍ଣାଜିନ। ପରଶୁରାମଙ୍କ କୋଦଣ୍ଡର ନାମ କ'ଣ ଥିଲା? ବୈଷ୍ଣବା। ପରଶୁରାମଙ୍କ କୁଠାରକୁ କବି କାହା ସହିତ ତୁଳନା କରିଛନ୍ତି? କାଳଦଣ୍ଡ ପ୍ରାୟ। ପରଶୁରାମଙ୍କ ପିତାଙ୍କ ନାମ କ'ଣ ଥିଲା? ଜମଦଗ୍ନି। ଭୃଗୁପତି କିଏ ଥିଲେ? ପରଶୁରାମ। ଜନକ ଋଷି କିଏ ଥିଲେ? ଶିବଧନୁରେ କେଉଁ ଅସୁରର ମୃତ୍ୟୁ ହୋଇଥିଲା? ତ୍ରିପୁରାସୁର। ପରଶୁରାମ କ'ଣ ଥିଲେ? ବ୍ରାହ୍ମଣ। କ୍ଷତ୍ରିୟମାନଙ୍କ ଐରି କିଏ ଥିଲେ? ପରଶୁରାମ। ପରଶୁରାମ ଭେଟ କବିତାର କବି କିଏ? ପରଶୁରାମ ଭେଟ କବିତାର କବି ବଳରାମ ଦାସ। ପରଶୁରାମ ଭେଟ କବିତାର କବି କିଏ? ପରଶୁରାମ ଭେଟ କବିତାର କବି ବଳରାମ ଦାସ। ପରଶୁରାମ ଭେଟ କେଉଁ ପୁରାଣ ଗ୍ରନ୍ଥରୁ ଆସିଛି? ପରଶୁରାମ ଭେଟ ଜଗମୋହନ ରାମାୟଣର ଆଦ୍ୟକାଣ୍ଡରୁ ଆସିଛି। ରାମାୟଣ କେଉଁ କାଣ୍ଡରୁ ପରଶୁରାମ ଭେଟ କବିତା ଆସିଛି? ରାମାୟଣର ଆଦିକାଣ୍ଡରୁ ପରଶୁରାମ ଭେଟ କବିତା ଆସିଛି। ସୀତା ସ୍ୱୟଂବରରେ ରାମଚନ୍ଦ୍ର କେଉଁ ଧନୁ ଭଗ୍ନ କରିଥିଲେ? ସୀତା ସ୍ୱୟଂବରରେ ରାମଚନ୍ଦ୍ର ଶିବଧନୁ ଭଗ୍ନ କରିଥିଲେ। ମୋତେ ନ କରିବ ହେୟ, ଏହା କିଏ କାହାକୁ କହିଥିଲେ? ଏଇଟା ସୀତା ରାମଚନ୍ଦ୍ରଙ୍କୁ କହିଥିଲେ। ପରଶୁରାମଙ୍କର କାହା ସହିତ ଭେଟ ହେବା କଥା କବିତାରେ କୁହାଯାଇଛି? ପରଶୁରାମଙ୍କର ପରଶୁରାମ ଭେଟ କବିତାରେ କୁହାଯାଇଛି। ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠାରେ ଅବସ୍ଥିତ? ବିଶ୍ୱାମିତ୍ରଙ୍କ ଆଶ୍ରମ ସିଦ୍ଧବନରେ ଅବସ୍ଥିତ। ପରଶୁରାମଙ୍କ ଆଶ୍ରମ କେଉଁଠାରେ ଅବସ୍ଥିତ? ପରଶୁରାମଙ୍କ ଆଶ୍ରମ ମଧ୍ୟ ସିଦ୍ଧବନରେ ଅବସ୍ଥିତ। ରାଜା ଦଶରଥଙ୍କର କେଉଁ ନୟନ ଘନ ଘନ ସ୍ଫୁରଣ ହେଉଥିଲା? ରାଜା ଦଶରଥଙ୍କର ବାମ ନୟନ ଘନ ଘନ ସ୍ଫୁରଣ ହେଉଥିଲା। ରାଜା ଦଶରଥଙ୍କର କୂଳଗୁରୁ କିଏ? ରାଜା ଦଶରଥଙ୍କର କୂଳଗୁରୁ ବଶିଷ୍ଠ। ପରଶୁରାମ ପିଠିରେ କି ଛାଲ ପରିଧାନ କରିଥିଲେ? ପରଶୁରାମ ପିଠିରେ କୃଷ୍ଣାଜିନ ଛାଲ। ଭୃଗୁପତି କିଏ? ପରଶୁରାମ। ପରଶୁରାମଙ୍କ ପିତାଙ୍କ ନାମ କ'ଣ? ଜମଦଗ୍ନି। ପରଶୁରାମର ଜଟା କେଉଁ ବର୍ଣ୍ଣ? ପିଙ୍ଗଳ। ପରଶୁରାମ କର୍ଣ୍ଣରେ କ'ଣ ପିନ୍ଧିଥିଲେ? କୁଣ୍ଡଳ। ପରଶୁରାମଙ୍କର କଟିରେ କ'ଣ ଥିଲା? ବ୍ୟାଘ୍ର ଛାଲ। ପରଶୁରାମଙ୍କର ହସ୍ତରେ କେଉଁ ଅସ୍ତ୍ର ଥିଲା? କୁଠାର। ଇନ୍ଦ୍ରଦେବ କେଉଁ ଧନୁ ଧରିବାକୁ ଅକ୍ଷମ ହୋଇଥିଲେ? ଶିବଧନୁ। ରାମଚନ୍ଦ୍ର କାହାକୁ କ୍ରୋଧ ନ କରିବା କଥା କହିଛନ୍ତି? ଗୋ ବ୍ରାହ୍ମଣ। ଶିବଧନୁରେ କେଉଁ ଅସୁର ପ୍ରାଣ ଯାଇଥିଲା? ତ୍ରିପୁରାସୁର। ପରଶୁରାମ ରାମଚନ୍ଦ୍ରଙ୍କୁ କେଉଁ ଦିବ୍ୟ ଧନୁ କଥା କହିଛନ୍ତି? ଶିବଧନୁ। ରାମଚନ୍ଦ୍ର ପରଶୁରାମଙ୍କ ଠାରୁ କୋଦଣ୍ଡ କେଉଁ ହସ୍ତରେ ନେଇଥିଲେ? ଡାହାଣ ହସ୍ତ। ରଘୁମଣି କିଏ? ରାମଚନ୍ଦ୍ର।
ସୁଭଦ୍ରାଙ୍କ ରଥ ନିକଟରେ ପୂଜାପଣ୍ଡା ଆର୍ଯ୍ୟମାନ।